ଆଜିର ଗଳ୍ପର ନାଁ ହେଲା ସାଧାରଣ ଜ୍ଞାନ ସର୍ବୋତ୍ତମ ଅଟେ। କୌଣସି ସହରରେ ଚାରିଜଣ ସାଙ୍ଗ ରହୁଥିଲେ। ସେମାନଙ୍କ ମଧ୍ୟରୁ ତିନି ଜଣ ଶାସ୍ତ୍ରରେ ପାଣ୍ଡିତ୍ୟ ଅର୍ଜନ କରିଥିଲେ। ଚତୁର୍ଥ ସାଙ୍ଗ, ଯାହାର ନାମ ସୁବୁଦ୍ଧି, ସେ ଏତେ ବିଦ୍ୱାନ ନଥିଲା, କିନ୍ତୁ ତା'ର ସାଧାରଣ ବୁଦ୍ଧିର ଅଭାବ ନଥିଲା। ଚାରିଜଣ ସାଙ୍ଗ ଭାବିଲେ, ଯଦି ତାଙ୍କର ଲବ୍ଧ ଶାସ୍ତ୍ରଜ୍ଞାନ ଦ୍ୱାରା ସେମାନେ କିଛି ଧନ ଉପାର୍ଜନ କରି ସୁଖରେ ଜୀବନ ବିତାଇ ନ ପାରିଲେ, ତେବେ ତାଙ୍କର ଜୀବନ ବେକାର ଅଟେ। ତେଣୁ ସେମାନେ ରାଜାଙ୍କର ଆଶ୍ରୟ ନେବା ପାଇଁ ଚାହିଁଲେ। ସେମାନେ ରାଜାଙ୍କ ପାଖକୁ ଯାଉଥିବା ସମୟରେ ଗୋଟିଏ ସାଙ୍ଗ କହିଲା, ସୁବୁଦ୍ଧି ପାଖରେ ସାଧାରଣ ଜ୍ଞାନ ବ୍ୟତୀତ ଅନ୍ୟ କୌଣସି ଜ୍ଞାନ ନାହିଁ। ତେଣୁ ମୁଁ ତାକୁ ଆମେ ରୋଜଗାର କରିଥିବା ଧନରୁ କିଛି ଭାଗ ଦେବି ନାହିଁ, ବରଂ ତାକୁ ଏଠାରୁ ଘରକୁ ପଠାଇଦେବା। ଦ୍ୱିତୀୟ ସାଙ୍ଗ ମଧ୍ୟ ଏଥିରେ ରାଜି ହୋଇଗଲା। ମାତ୍ର ତୃତୀୟ ସାଙ୍ଗ କହିଲା, ବନ୍ଧୁ, ଏହା ଉଚିତ ହେବ ନାହିଁ। ସେ ମଧ୍ୟ ଆମର ଗୋଟିଏ ବନ୍ଧୁ। ଆମେ ଏକାଠି ବଡ଼ ହୋଇଛୁ। ଆମକୁ ଶିକ୍ଷା ଦିଆଯାଇଛି ଯେ ସାରା ବିଶ୍ୱ ଏକ ପରିବାର ଅଟେ। ପରିଶେଷରେ ସେମାନେ ସୁବୁଦ୍ଧିକୁ ସାଙ୍ଗରେ ନେବା ପାଇଁ ରାଜି ହେଲେ। ଯାଉ ଯାଉ ଜଙ୍ଗଲର ଗୋଟିଏ ଏମିତି ସ୍ଥାନରେ ପହଞ୍ଚିଲେ, ଯେଉଁଠାରେ ହାଡ଼ ଗୁଡ଼ିଏ ଗଦା ହୋଇଥାଏ। ସେମାନଙ୍କ ମଧ୍ୟରୁ ଜଣେ ସାଙ୍ଗ କହିଲା, ଦେଖ, ଆମେ ଏଠାରେ ଆମ ଜ୍ଞାନର ପରୀକ୍ଷା କରିପାରିବା। ପ୍ରଥମ ସାଙ୍ଗ କହିଲା, ମୁଁ ହାଡ଼ଗୁଡ଼ିକୁ ଯୋଡ଼ି ଏକ କଙ୍କାଳର ରୂପ ଦେବି। ଦ୍ୱିତୀୟ ସାଙ୍ଗ କହିଲା, ମୁଁ ଏଥିରେ ରକ୍ତ, ମାଂସ, ଚମଡ଼ା ଦେଇଦେବି। ସୁବୁଦ୍ଧି ସେମାନଙ୍କୁ ଅଟକାଇବା ପାଇଁ ବହୁତ ଚେଷ୍ଟା କରି କହିଲା, ସାଙ୍ଗ, ଏହା ଏକ ସିଂହର କଙ୍କାଳ ପରି ଦିଶୁଛି। ଯଦି ସିଂହ ଜୀବିତ ହୋଇଯିବ ତ ଆମ ସମସ୍ତଙ୍କୁ ମାରି ଖାଇଦେବ। କିନ୍ତୁ ତୃତୀୟ ସାଙ୍ଗ ନିଜର ଜ୍ଞାନର ପରୀକ୍ଷା କରିବା ପାଇଁ ଖୁବ୍ ବ୍ୟଗ୍ର ଥିଲା। ତେଣୁ ସେ ବିରକ୍ତ ହୋଇ ସୁବୁଦ୍ଧିକୁ ଗାଳି ଦେଲା ଓ ଡରକୁଳା ବୋଲି କହିଲା। ସୁବୁଦ୍ଧି ସେମାନଙ୍କୁ ଏପରି ନ କରିବା ପାଇଁ ବାରମ୍ବାର ବାଧ୍ୟ କଲା ଓ ନିଜେ ଗଛ ଉପରେ ଚଢ଼ିଗଲା। ତୃତୀୟ ସାଙ୍ଗଟି କଙ୍କାଳରେ ଜୀବନ ଦାନ ଦେଲା। ହଠାତ୍ ସିଂହଟି ଜୀବନ ପାଇ ଛିଡ଼ା ହେଲା ଓ ସାଙ୍ଗେ ସାଙ୍ଗେ ତା ପାଖରେ ଛିଡ଼ା ହୋଇଥିବା ତିନି ଜଣ ସାଙ୍ଗଙ୍କ ଉପରକୁ ଝାମ୍ପ ମାରିଲା ଓ ସେମାନଙ୍କୁ ମାରିଦେଲା। ସେଠାରେ ତିନି ଜଣଙ୍କର ଶାସ୍ତ୍ରଜ୍ଞାନ କୌଣସି କାମରେ ଆସିଲା ନାହିଁ, କିନ୍ତୁ ସୁବୁଦ୍ଧିର ସାଧାରଣ ଜ୍ଞାନ ତା'ର ଜୀବନ ରକ୍ଷା କଲା।